ରାଜ୍ୟରେ ବଢୁଛି ଥଣ୍ଡା, ଜ୍ୱର, କାଶ। 59 ଜଣ H3N2 ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ବଢ଼ିଲା ଚିନ୍ତା। ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ। ଚିଠି ଲେଖି ସତର୍କ କରାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। H3N2 ଭୂତାଣୁରେ ଦେଶର 2 ଜଣଙ୍କ ମୃତ୍ୟୁ ହେବା ସହ କିଛି ରାଜ୍ୟରେ ବୃଦ୍ଧି ହୋଇଛି କରୋନା ମାମଲା। ଆଜିଠୁ ସଂସଦ ବଜେଟ ଅଧିବେଶନର ଦ୍ୱିତୀୟ ଦିନ। ଶାନ୍ତି ଶୃଙ୍ଖଳାର ସହ ଗୃହ ପରିଚାଳନା ନେଇ ସବୁ ଦଳର ସହଯୋଗ ଲୋଡ଼ିଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। କାଲି ବିରୋଧୀ ଦଳ ବୈଠକ ଡାକି ଆଲୋଚନା କରିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ସମଲିଙ୍ଗୀ ବିବାହ ମାମଲା ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଆଇନ ମାନ୍ୟତା ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର। ଭାରତୀୟ ପରିବାର ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି ବୋଲି ସତ୍ୟପାଠରେ ଦାଖଲ କରିଛନ୍ତି ମୋଦି ସରକାର। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କ ଟାର୍ଗେଟ। କର୍ଣ୍ଣାଟକରେ ଜନସଭାକୁ ସମ୍ବୋଧନ ବେଳେ ରାହୁଲଙ୍କୁ ସମାଲୋଚନା। କହିଲେ, ଲଜ୍ଜାର ବିଷୟ, କିଛି ଲୋକ ଲଣ୍ଡନରୁ ଭାରତର ଗଣତନ୍ତ୍ରର ମୂଲ୍ୟବୋଧ ପ୍ରତି କରୁଛନ୍ତି ଅସମ୍ମାନ। 40 ମାସ ପରେ ବିରାଟଙ୍କ ବ୍ୟାଟରୁ ବଡ଼ ଶତକ। ଟେଷ୍ଟରେ ବାରମ୍ବାର ବିଫଳ ପରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ କମାଲ ଦେଖାଇଲେ କୋହଲି। ସଫଳ ଶତକ ସହ କୋହଲି ଏହି ଟେଷ୍ଟରେ ଭାରତକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଛନ୍ତି। କୁହାଯାଉଛି, ବିରାଟଙ୍କ ଏହି ସଫଳତା ପଛରେ ରହିଛି ବାବା ମହାକାଳଙ୍କ ହାତ। ମ୍ୟାଚ୍ ପୂର୍ବରୁ ସପତ୍ନୀକ କରିଥିଲେ ମହାକାଳଙ୍କ ଦର୍ଶନ। ବର୍ଷାରେ ଭିଜିବ ଅଧା ଓଡ଼ିଶା। ଆସନ୍ତା 15ରୁ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ସହ ଅଧିକାଂଶ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଆଦି ଜିଲ୍ଲାରେ ବର୍ଷା ହେବ ବୋଲି ଆକଳନ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।